ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୁନ୍ଦରବନର ତୃତୀୟ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ଶେଷ ଦିନ, ସେଥିପାଇଁ ଆମେ ଆମର ସାମାନପତ୍ର ଧରିକିନା ବାହାରି ପଡ଼ିଛୁ।
ଦେଖିପାରୁଥିବେ, ଆମ ବୋଟଟା ଆସିକି ଲାଗିଯାଇଛି ପୋର୍ଟରେ। ଆଜି ଆମେ ଦେଖିବାକୁ ଯିବା ବାଘ ଆକ୍ରମଣରୁ ବଞ୍ଚିକି ଆସିଥିବା ଜଣେ ବ୍ୟକ୍ତିଙ୍କୁ। ଦେଖିପାରୁଥିବେ, ବୋଟ୍ର ତଳ ଫ୍ଲୋରଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏକଦମ ଗୋଟିଏ ଲଜ୍ ଭଳିଆ ହେଇଛି। ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ, ବେଡ୍ ପଡ଼ିଛି କି ସୁନ୍ଦର ଭାବରେ ଏବଂ ଦେଖନ୍ତୁ, ଲାଟ୍ରିନ୍ର ବ୍ୟବସ୍ଥା ବି ରହିଛି ଦି ଆଡ଼େ। ଦେଖିପାରୁଥିବେ, ବୋଟ୍ଟି ଛାଡ଼ି ଦେଇଛି ଆଜିର ଶେଷ ଦିନର ଜର୍ଣ୍ଣି ପାଇଁ। ଆମକୁ ଆଗରୁ ଜଣା ଲାଷ୍ଟ ଦିନଟା ଆଜି ଭଲ ଆଇଟମ୍ ଗୋଟେ ଦେଇଥିବେ ଖାଇବାକୁ। ସେଥିପାଇଁ ସକାଳୁ ସକାଳୁ ଝାଡ଼ା ଫାଡ଼ା କ୍ଲିୟର କରିକି ପଳାଇ ଆସିଥିଲି। ଝାଡ଼ା କ୍ଲିୟର ହେବାକୁ ଗୋଟେ ଭଲ ଆଇଟମ୍ ହେବାକୁ। କ'ଣ ହେଇଛି ଆଇଟମ୍ ଆଜି? ହିଙ୍ଗ କଚୋଡ଼ିକୁ ପୁରା ଆମର ଫୁଲକା ଫୁଲକା ହିଙ୍ଗ କଚୋଡ଼ି, ଆଉ ଏଇଟା ହେଇଛି ଆମର ଚଣା ଡାଲି, ଲାଉ ଆଉ ଆଳୁ ପଡ଼ିକିରି ଗୋଟେ ତରକାରୀ ଟାଇପ୍ର।
ହିଙ୍ଗ କଚୋଡ଼ିଟା ପୁରା ସ୍ମୁଥ୍ ଆଉ ଚଣା ଆଳୁ ଆଉ ଲାଉ ତରକାରୀଟା ପୁରା ୟୁନିକ୍ ଥିଲା। ନଦୀ ମଝିରେ ବୋଟ୍ରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟ ଅନୁଭବ କରି ଖାଇବାର ମଜା କିଛି ଅଲଗା।
ଆବା, ଅଣ୍ଡା ଗୋଟେ ଗୋଟେ ଦେଲେ ହୋ, ଛଡ଼େଇକିରି ଦେବାର ଥିଲା ନା। ଆଉ ଟିଫିନଟା ସରିଲା, ଖାଇ ପିଇକି ଟିକେ ଜିରେଇବାର ଅଛି। ସେଥିପାଇଁ ତୃତୀୟ ଦିନର ଫାର୍ଷ୍ଟ ଡେଷ୍ଟିନେସନରେ ପହଞ୍ଚିଗଲୁ ଆମେ ବିଜୟନଗର ବୋଲି ଗୋଟେ ଜାଗାଟା। ଦେଖନ୍ତୁ କି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଚାରିଆଡ଼େ, ଯୁଆଡ଼େ ଦେଖିବେ ଏକଦମ ଧାନ କ୍ଷେତରେ ଭରପୁର। ବାଟରେ ଦେଖନ୍ତୁ, ଲୋକଟି ତାଳପତ୍ରର କିଛି ହ୍ୟାଣ୍ଡକ୍ରାଫ୍ଟ ବିକ୍ରି କରୁଥିଲା ଏବଂ ଆମକୁ ସେଠାକାର କିଛି ଲୋକବାଣୀ ଶୁଣେଇଥିଲା। ଶୁଣନ୍ତୁ।
ছিল অল্প ঠেলা মারলে উল্টে পড়ে এমন মহাবীর, চলতে গেলে কাঁপতে থাকে সে কেমন পালক।
କିଛି ଦୂର ଗଲା ପରେ ଜଣେ ବୃଦ୍ଧ ମହିଳା ଡିମିରି, ଗୋବିନ୍ଦଭୋଗ ଚାଉଳ ଆଉ ଲୋକାଲ ମହୁ ବିକ୍ରି କରୁଥିଲେ।
ଧାନ କ୍ଷେତ ଭିତରେ କିଛିଟା ଦୂର ଚାଲି ଚାଲି ଗଲା ପରେ ପହଞ୍ଚି ଯାଇଥିଲୁ ଆମେ ସେଠାକାର ଏକ ମନ୍ଦିର, ବାବା ଲୋକନାଥ ବାବାଙ୍କର ମନ୍ଦିର। ମନ୍ଦିରଟି ଦେଖନ୍ତୁ କି ସୁନ୍ଦର, ଛୋଟ ଏକ କୁଡ଼ିଆ ଭିତରେ ହେଇଛି। ମନ୍ଦିର ଭିତରେ ପୂଜା ପାଉଛନ୍ତି ବାବା ଲୋକନାଥ ଏବଂ ମହାଦେବ ଶମ୍ଭୁ। ମନ୍ଦିରର ଜଣେ ମାଉସୀ ଆମକୁ ଟୀକା ଲଗେଇ ସ୍ୱାଗତ କରିଥିଲେ ଏବଂ ତାପରେ ଆମେ ଭଗବାନଙ୍କୁ ଦର୍ଶନ କରିଥିଲୁ। ବାଟରେ ଆସିଲା ବେଳେ ଆମେ ଜଣେ ମାଉସୀଙ୍କ ପାଖରୁ ଖଟା ବେଲ ବା କଇଁଥ ପାଗ ଖାଇଥିଲୁ। ଭଲ ତିଆରି କରିଥିଲେ, ବଢ଼ିଆ ଲାଗିଥିଲା ଖାଇବାକୁ, ଏକଦମ ଚଟପଟା ହେଇଥିଲା ଜିନିଷଟା, ଖାଇକି ପୁରା ମଜା ଆସିଗଲା। ତାପରେ ଦେଖନ୍ତୁ ସବୁଠାରୁ ସସ୍ପେନ୍ସ ଭରା ଜିନିଷ, ଆମେ ଜଣେ ଏମିତି ବ୍ୟକ୍ତିଙ୍କୁ ଯାଇକି ମିଶିଥିଲୁ ଯିଏକି ବାଘ ମୁହଁରୁ ବଞ୍ଚିକି ଆସିଛି। ଡଙ୍ଗାରେ ଯାଇଥିଲା ମାଛ ଶିକାର କରିବାକୁ। ସେ ସମୟ ଅବସ୍ଥାରେ ତାକୁ ଜ୍ୱର ହେଇଥିଲା। ସେ ଜ୍ୱରରେ ଯେତେବେଳେ ଡଙ୍ଗାରେ ଶୋଇଥିଲା, ସେତେବେଳେ ବାଘ ତା ଉପରେ ଆକ୍ରମଣ କରିଥିଲା ଏବଂ ତାକୁ ଝିକିକି ନେଇକି ପଳେଇଥିଲା। ତାପରେ ତାର ସାଥୀମାନେ ମିଶିକି ତାକୁ ଉଦ୍ଧାର କରିଥିଲେ। ଅଚେତ ଅବସ୍ଥାରେ ତାକୁ ମେଡ଼ିକାଲ ନେଇକି ଯାଇଥିଲେ ଏବଂ ବହୁତ କିଛି ଅପରେସନ୍ ହେଲା ପରେ ସିଏ ଏବେ ଟିକେ ସୁସ୍ଥ ଅଛି ଏବଂ ସେ ତାର କାହାଣୀ ଶୁଣେଇଲା ଆମକୁ।
এখানে কৃত্রিম স্কাল এইটা করেছে ম্যাম, নজরটা গেছে।
ସେ ଏବେ ବି ଭଲରେ କଥା ହେଇପାରୁନାହାନ୍ତି। ଦେଖନ୍ତୁ, କିଛିଟା ସମୟ କଥା ହେଲା ପରେ ସେ ଏକଦମ ହାଲିଆ ହେଇଯାଇଛନ୍ତି। ଦେଖନ୍ତୁ, ଏ ବ୍ୟକ୍ତି ବିଶେଷଙ୍କର ମଥାରେ ଦେଖନ୍ତୁ କେତେ ଦାଗ ଅଛି, ବାଘର ଦାନ୍ତର ଦାଗ ଦେଖନ୍ତୁ। ଓହୋ, ଖାଇବା ସମୟ ପଳେଇ ଆସିଲା ଆଉ ଲଞ୍ଚର ଟାଇମଟା ହେଇଗଲା। ଆଉ ଲଞ୍ଚର ଟାଇମଟା ଆଉ ଆଣେ ଆଣେ ବାପା, ଧୀରେ ଧୀରେ ଆଣେ, ଦେଖେ ପଡ଼ିଗଲେ ବିଜାର ହେଉଛି। ନଦୀ ଭିତରେ ପଡ଼ିଗଲା ବୋଲେ ଆଉ କିଛି କରିହେବ ନାହିଁ। କାଇଁ କାଡ଼େ ଦେଖିବା ଟିକେ। କାଡ଼େ ଏ ଡାଲିଟା କରୁଛି, ମସୁରୀ ଡାଲି, ପତଳା ପତଳା ମସୁରୀ ଡାଲି। ୱେଷ୍ଟବେଙ୍ଗଲରେ ଟିକେ ମସୁରୀ ଡାଲି ବେଶୀ ଖାଆନ୍ତି ଲୋକେ। ଏଇଟା ହେଉଛି ଚିକେନ୍ କଷା, ଏ ପୁରା ରସାଳିଆ ହେଇଛି। ଆଉ ମାଛ, ଭାକୁର ମାଛ କାଲିଆ, ପୁରା ରଙ୍ଗରଙ୍ଗିଆ ହେଇଛି। ଏଇଟା ଗୋଟେ ଘାଣ୍ଟ, ଲାଉ, ଆଳୁ, ବଡ଼ି ସବୁ ପଡ଼ିଛି। ଏଇଟା ହେଉଛି ଗୋଟେ ବଢ଼ିଆ ଚଟଣି। ଏଇଟା କ'ଣ କି ଚଟଣି? ଏଇଟା ପ୍ଲାଷ୍ଟିକ୍ ଚଟଣି। ହଁ, ଅମୃତଭଣ୍ଡା ଦେଇକି ହେଇଥିବ ଚଟଣି। ଏଇଟା ଆଳୁ ଝୁଡ଼ୁଝୁଡ଼ି, ଝୁଡ଼ୁଝୁଡ଼ି ଆଳୁ, ଆଳୁକୁ ମେନ୍ ଜିନିଷ ଏଇଟା। ଆଉ କଙ୍କଡ଼ା ଝୋଳ, ଆଉ ସୁନ୍ଦରବନ କଙ୍କଡ଼ା ଏଇଟା। ଆଉ କଙ୍କଡ଼ା ଝୋଳଟା ହେଇଛି। ଆଉ ଦିଅ ବାଡ଼, ହେଭି ଖାଇବା ଆଜି, ପୁରା ପଇସା ଉସୁଲ କରିକି ଯିବା। ପକ ପକ ପକ, ଗୋଟେ ଗୋଟେ କ'ଣ ପକଉଛ? ସବୁ ପକ, ଗୋଟେ ଥରରେ ଝିକେଇ ଦେବା। ଡାଲିଟା ପଡ଼ିଲା, ଘାଣ୍ଟଟା ପଡ଼ିଲା, ଦିଅ ଆଉ ଟିକେ ଟିକେ ଦିଅ। ଏଠି କ'ଣ ବୋଲେ ଗୋଟେ ପରେ ଗୋଟେ ଦେବେ, ସେ ସିଷ୍ଟମ୍ ଏଠି ଚାଲିଛି। ଆଉ ଏ ନାଇଡୁ, ଏ ମାଛଟା ପଡ଼ିଲା ବା, ଭାକୁର ମାଛ। ଇଆଡ଼ର ମାଛ ମାତ୍ର ଟେଷ୍ଟ ମାତ୍ର। ଏ ମାଛଟା ଦେଖ କେମିତି ହେଇଛି ଏକଦମ। ଏ ପେଟ ପିସଟା ପୁରା ତୁଳା ଭଳିଆ ହେଇଛି। ଏ ଖାଅ ଖାଅ ଖାଅ। ଓ ମଜା ହେଇଛି ନାଇଁ କି? ହଁ, ଖାଉଥିଲେ ଖାଉଥିବ ଆଉ। ଏ ଚିକେନ୍ କଷାଟା ପୁରା ଏକଦମ ଦେଖ କେମିତି ହେଇଛି। ଚିକେନ୍ କଷାଟା ବଢ଼ିଆ ହେଇଥିଲା ମାତ୍ର, ମୋତେ ବେଶୀ ଭଲ ଲାଗିଲା ପର୍ସନାଲି। ଏତେ ସୁନ୍ଦର ଲାଗିଲା ଚିକେନ୍ କଷାଟା। ବାহ, କି ଖାଉଛ ମାତ୍ର। ଏ ମେନ୍ ଜିନିଷଟା କଙ୍କଡ଼ା, ଏ କାମୁଡ଼ି ଦିଅ। ମଜା ଥିବ ମାତ୍ର, ମିଠା ମିଠା ଲାଗିଥିବ କଙ୍କଡ଼ା। ଲାଷ୍ଟକୁ ଆଇଲା ଚଟଣି, ପ୍ଲାଷ୍ଟିକ୍ ଚଟଣି, ଅମୃତଭଣ୍ଡା ଦେଇକି କରିଥିବେ ପ୍ଲାଷ୍ଟିକ୍ ଚଟଣି। ଭଲ ସିଷ୍ଟମ୍ ଗୋଟେ ଇଆଡ଼େ ଯେ ଲାଷ୍ଟକୁ ଚଟଣି ଦିଅନ୍ତି ଖାଇବାକୁ। କଙ୍କଡ଼ା ଗୋଟା ବଳି ଯାଇଥିଲା ପୁରା। ଖାଅ ଖାଅ, କିଛି ଫିଙ୍ଗନି, ଫିଙ୍ଗିଲେ ୱେଷ୍ଟ। ଏଠାରେ ସରିଯାଇଛି ଆମର 3 ଦିନର ଯାତ୍ରା ସୁନ୍ଦରବନର। ଫେରି ଆସିଛୁ ପୁଣି ଥରେ କ୍ୟାନିନ୍କୁ। 3 ଦିନରେ ବହୁତ ଏନ୍ଜୟ କଲୁ। ସ୍ମୃତିଟା ଜୀବନ ଯାକ ରହିବ। ପୁଣି ଥରେ ଆଉ ଥରେ ଆସିବାକୁ ଇଚ୍ଛା ହେବ। ଆପଣମାନେ ଯଦି ଆସନ୍ତି, ତାହେଲେ ବର୍ଷା ଦିନେ ଆସନ୍ତୁ। ସେତେବେଳେ ଏଠାରେ ଇଲିଶ ଉତ୍ସବ ଚାଲେ। ସେତେବେଳେ ଏଠାରେ ଇଲିଶ ମାଛ ପ୍ରଚୁର ପରିମାଣରେ ଖାଇବାକୁ ଦିଆଯାଏ। ଆଉ ଏଠି ତ କିଛି କାମ ନାହିଁ, ବସିକିରି ଖାଲି ଭଲ ଭଲ ଖାଇବା କଥା, ନଦୀ ଝରଣା ଦେଖିବା କଥା। ବାଘ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ରଖିଲି ସାଙ୍ଗମାନେ, ଜୟ ଜଗନ୍ନାଥ।